ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଆମେ ସିମେଇ କ୍ଷୀରିର ରେସିପି ବନେଇବା। ଯେତେବେଳେ ଆପଣଙ୍କୁ କୌଣସି ମିଠା ଖାଇବାକୁ ଇଚ୍ଛା ହୁଏ, ତାହେଲେ ଆପଣ ବହୁତ ଅଳ୍ପ ସମୟରେ 10ରୁ 15 ମିନିଟ୍ ଭିତରେ ଏଇ ରେସିପି ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
କ୍ଷୀରି ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ଗରମ କରିବା ପାଇଁ ରଖିଦେଇଥିଲି। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଡାଲଡା। ମୁଁ ଡାଲଡା ଏଠି ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ନହେଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏବେ ସେଥିରେ କିଛି ଡ୍ରାଇ ଫ୍ରୁଟ୍ ଆମେ ଭାଜି ନେବା। ଡ୍ରାଇ ଫ୍ରୁଟ୍ରେ ମୁଁ ଯେମିତି ନେଇଛି, କିଛି ଆଲମଣ୍ଡ କାଟିକି ନେଇଛି ଆଉ କିସମିସ୍ ନେଇଛି। ମୋ ପାଖରେ କାଜୁ ନଥିଲା, ମୁଁ ନେଇନି। ଆପଣଙ୍କ ପାଖରେ ଯଦି କାଜୁ ଥିବ, କାଜୁକୁ ମଧ୍ୟ ୟା ସାଙ୍ଗରେ ଦେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଭାଜିବା। ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ଏବେ ଏସବୁକୁ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା। ଏବେ ଏଥିରେ ଆଉ ଗୋଟେ ଚାମଚ ଡାଲଡା ଦେଇଦେବା। ଗୋଟେ ଚାମଚ ଡାଲଡା ଦେଇ ସାରିଲା ପରେ ଆମେ ଏବେ ସିମେଇ କ୍ଷୀରି ବନେଇବା ପାଇଁ ସିମେଇକୁ ଭଲ ଭାବରେ ଭାଜିବା। ଏଠି ମୁଁ 200 ଗ୍ରାମର ସିମେଇ ୟୁଜ୍ କରିଛି। ସିମେଇ ତକ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ସବୁତକ ସିମେଇ ଦେଇ ଆମେ ଭଲ ଭାବରେ ତାକୁ ଏମିତି ଚଲେଇବା। ଲୋ ଫ୍ଲେମ୍ରେ ଆମେ କଣ୍ଟିନ୍ୟୁଅସଲି ତାକୁ ଏଇଭଳିଆ ଚଲାଉଥିବା, ଜମାରୁ ବି ଛାଡ଼ିକି ଯିବେନି, ନହେଲେ ଜଳିଯିବ। ଏଭଳି ଭାବରେ କଣ୍ଟିନ୍ୟୁଅସଲି ଚଲେଇବା ଯେତେ ପର୍ଯ୍ୟନ୍ତ ଆମର ସବୁତକ ସିମେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି, ସେତେ ପର୍ଯ୍ୟନ୍ତ ଏଇଭଳିଆ ଚଲେଇବା। ଏବେ ଆମର ହାଲକା କଲର୍ ହେଇ ଆସିଲାଣି। ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ରଖିକି ଭାଜିବା। ଦେଖନ୍ତୁ, ଭଲ ଭାବରେ ମୋ ପାଖରେ ଦେଖାଉଛି କେମିତି ହାଲକା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇଭଳି ଭାବରେ ତାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ। ଆଉ ଗୋଟାଏ ମିନିଟ୍ ଯାଏଁ ତାକୁ ଏଇଭଳି ଆମେ ଚଲାଉଥିବା। ଏବେ ଆମର ସିମେଇ ଭଲ ଭାବରେ ସବୁଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ। ଏବେ ଏଥିରେ ଆମେ ଉଷୁମ କ୍ଷୀର ଦେବା। କ୍ଷୀର ମୁଁ ଅଧା ଲିଟର କ୍ଷୀର ଗରମ କରିକି ରଖିଥିଲି। ଏବେ ସେଥିରେ ସବୁତକ ଦେଇଦେବା। ଆପଣଙ୍କ ପାଖରେ ଯଦି ଅଧିକା କ୍ଷୀର ଅଛି, 1 ଲିଟର କ୍ଷୀର ଭିତରେ ଯଦି ଥିବ, ଆପଣ ଦେଇପାରିବେ। ମୁଁ ଏଠି ହାଫ୍ ଲିଟର କ୍ଷୀର ଗରମ କରିକି ବ୍ୟବହାର କରିଛି। ଯଦି ମଝିରେ ପାଣି ଦରକାର ପଡ଼ିବ, ତାହେଲେ ମୁଁ ଗରମ ପାଣି ୟୁଜ୍ କରିବି। ମନେ ରଖିବେ, ଏଠି ଥଣ୍ଡା ପାଣି ୟୁଜ୍ କରିବେନି, ନହେଲେ ଆମର ସିମେଇ କ୍ଷୀରି ପାଣି ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ଏଇଭଳିଆ ଭାବରେ କଣ୍ଟିନ୍ୟୁଅସଲି ଆମେ ତାକୁ ଚଲାଉଥିବା। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଭଳି ଭାବରେ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଗୋଳେଇକି ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ ତେଜପତ୍ର ଛିଣ୍ଡେଇକି। ତେଜପତ୍ର ଚାହିଁଲେ ଆପଣ ଘିଅ ନହେଲେ ତେଲରେ ଭାଜିକି ମଧ୍ୟ ପକାଇ ପାରିବେ। ତେଲରେ ଭାଜିକି ପକାଇଲେ ଭଲ ଟେଷ୍ଟ ଆସିବ। ମୁଁ ସେମିତି ହିଁ ପକାଇ ଦେଉଛି। ଏଇଭଳି ଭାବରେ ପାଖାପାଖି 5ରୁ 6 ମିନିଟ୍ ଆମେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ଆମ ସିମେଇ ଭଲ ଭାବରେ ସିଝି ନଯାଇଛି, ସେତେ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଚଲାଉଥିବା।
ମଝିରେ ଯଦି ଲାଗିବ ଆପଣଙ୍କର ସିମେଇ କ୍ଷୀରି ବହଳିଆ ଟିକେ ଲାଗୁଛି, ଆପଣ ଚାହିଁଲେ ଗରମ ପାଣି ନହେଲେ ଆପଣଙ୍କ ପାଖରେ ଯଦି ଗରମ କ୍ଷୀର ଥିବ ତାହେଲେ ବ୍ୟବହାର କରିପାରିବେ ମଝିରେ। ଦେଖନ୍ତୁ, ଧୀରେ ଧୀରେ ଆମର ସିମେଇ କ୍ଷୀରି ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଚେକ୍ କରିନେବା ଆମେ ସିମେଇ ଭଲ ଭାବରେ ସିଝିଛି ନା ନାହିଁ। ସିମେଇ ଏବେ ହେଇ ଆସିଲାଣି ଆମର। ଏବେ ଏଥିରେ ମୁଁ ମିଲ୍କ ମେଡ଼୍ର ୟୁଜ୍ କରିଛି, ମୁଁ ଏଠି ଚିନିର ବ୍ୟବହାର କରିନାହିଁ। ମୋ ପାଖରେ ଯେହେତୁ ମିଲ୍କ ମେଡ଼୍ ଥିଲା, ମୁଁ ସେଥିପାଇଁ ମିଲ୍କ ମେଡ଼୍ର ହିଁ ବ୍ୟବହାର କରିଛି, ଚିନି ଜମାରୁ ବି ୟୁଜ୍ କରିନାହିଁ। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ନାହିଁ ତାହେଲେ କିଛି ଅସୁବିଧା ନାହିଁ, ଆପଣ ଚିନିରେ ମଧ୍ୟ ସିମେଇ କ୍ଷୀରି ବନେଇ ପାରିବେ। ଯେହେତୁ ମୁଁ ପାଖାପାଖି 7ରୁ 8 ଚାମଚ ଦେଇଛି ମିଲ୍କ ମେଡ଼୍। ଆପଣଙ୍କୁ ଯେତିକି ମିଠା ଖାଇବା ପସନ୍ଦ ସେଇ ଅନୁସାରେ ଆପଣ ଚିନି ନହେଲେ ମିଲ୍କ ମେଡ଼୍ ଯଦି ଥିବ ଆପଣଙ୍କ ପାଖରେ ମିଲ୍କ ମେଡ଼୍ ଦେଇପାରିବେ। ଦେଇଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ହାଲକା ଫୁଟି ଆସିଲାଣି। ଏବେ ମୋତେ ଲାଗିଲା ମୋର ମିଠା ଟିକେ ଅଳ୍ପ ହୋଇଛି, ସେଥିପାଇଁ ମୁଁ ଆଉ ଟିକେ ମିଲ୍କ ମେଡ଼୍ ଦେଇଦେଲି ଏଥିରେ। ସିମେଇ କ୍ଷୀରିରେ ମୁଁ ଗ୍ରୀନ୍ ଗୁଜୁରାତି ପକାଇବା ପାଇଁ ଭୁଲି ଯାଇଥିଲି। ଆପଣ ଗ୍ରୀନ୍ ଗୁଜୁରାତି ଯଦି ଆପଣଙ୍କ ପାଖରେ ଅଛି ତାହେଲେ ନିଶ୍ଚୟ ପକାଇବେ ଛିଣ୍ଡେଇକି, ଭଲ ଟେଷ୍ଟ ଆସିବ। ମୁଁ ପକାଇବା ପାଇଁ ଭୁଲି ଯାଇଥିଲି ଯେହେତୁ ମୁଁ ପକାଇନି। ଦେଖନ୍ତୁ, ଏଇଭଳିଆ ଭାବରେ ଲୋ ଫ୍ଲେମ୍ରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ଦେଇଦେବି କିଛି କୋରିକି ରଖିଥିବା ନଡ଼ିଆ। ନଡ଼ିଆ ଆପଣଙ୍କୁ ଯଦି ପସନ୍ଦ ତାହେଲେ ଦେବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ମୋ ପାଖରେ ନଡ଼ିଆ କୋରା ଥିଲା ସେଥିପାଇଁ ମୁଁ ଏଠି ନଡ଼ିଆ କୋରା ଦେଇଦେଉଛି। ସିମେଇ କ୍ଷୀରି ଖାଇଲା ବେଳେ ନଡ଼ିଆ କୋରା ପାଟିକୁ ଆସିଲେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ବ୍ୟବହାର କରିଛି। ଏଭଳି ଭାବରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଆମର ସିମେଇ କ୍ଷୀରି ଭଲ ଭାବରେ ହେଇ ଆସିଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା କିଛି ଡ୍ରାଇ ଫ୍ରୁଟ୍ ପକାଇଦେବା। ଡ୍ରାଇ ଫ୍ରୁଟ୍ ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ଡ୍ରାଇ ଫ୍ରୁଟ୍ ରଖିଥିବା ଉପରେ ଗାର୍ନିସିଂ କରିବା ପାଇଁ ପରେ। ଏବେ ଆମର ସିମେଇ କ୍ଷୀରି ପୁରାପୁରି ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ କିଭଳି ଭାବରେ ଆମର ବହଳିଆ ଅଛି ସିମେଇ। ଆପଣଙ୍କୁ ଯଦି ଟିକେ ପାଣିଆ ଖାଇବାକୁ ପସନ୍ଦ ତାହେଲେ ଟିକେ ପାଣି ରଖିପାରିବେ, ନହେଲେ ଯଦି ବହଳିଆ ଖାଇବାକୁ ପସନ୍ଦ ତାହେଲେ ବହଳିଆ କରିପାରିବେ। ଏବେ ଏଥିରେ ଆମେ ଦେଖନ୍ତୁ ଉପରେ ସବୁ ଡ୍ରାଇ ଫ୍ରୁଟ୍ ପକାଇଦେଲେ। ଏବେ ଆମର ସିମେଇ କ୍ଷୀରି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହ ନିଶ୍ଚୟ ସେୟାର କରିବେ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।